ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସାରା ରାଜ୍ୟରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଗୋଟେ ପ୍ରକାରର ତୀବ୍ର ରୂପ ନେଇଛି। ବର୍ତ୍ତମାନ ଇଏ ସ୍ଥାନ ହେଉଛି ଯାଜପୁର ଜିଲ୍ଲା NH 16 କଡ଼ର ଦୃଶ୍ୟ, କୁଆଖିଆ ବଜାରର ଦୃଶ୍ୟ, ଯେଉଁଠି କହିପାରିବା ଜିଲ୍ଲାର ପ୍ରାୟତଃ ପ୍ରମୁଖ ସ୍ଥାନମାନଙ୍କୁ ଯିବାର ଏଇ ଛକ ହେଉଛି ପ୍ରମୁଖ ଛକ, ଯେଉଁଠିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଶତାଧିକ ସଂଖ୍ୟାରେ ଡ୍ରାଇଭରମାନେ କେମିତି ବର୍ତ୍ତମାନ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି କହିବା ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା କଥା କୁହନ୍ତୁ ବା ସେମାନଙ୍କର କ'ଣ ରହିଛି ଦାବି କଥା କୁହନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ପ୍ରକୃତରେ ଦାବି କ'ଣ ରହିଛି, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ସେମାନଙ୍କର ଯାହା ବି ଦାବି ରହୁଛି, ସେମାନେ କାହିଁକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବା ସେମାନଙ୍କର କ'ଣ ରହିଛି ସମସ୍ୟା, କାହିଁକି ସେମାନଙ୍କୁ ଆଜି ଏଇ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ଯଦି କହିବା ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର। ଶତାଧିକ ଡ୍ରାଇଭରମାନେ ଆପଣମାନେ ଦେଖିପାରୁଥିବେ। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖେଇବେ ଯେ ଶତାଧିକ ଡ୍ରାଇଭର କେମିତି
ଯେଉଁମାନେ ରହିଛନ୍ତି ସେମାନେ ମାଲିକ ସଂଘ, ଆମେ ହେଲୁ ଡ୍ରାଇଭର। ମାଲିକ ଆଉ ଡ୍ରାଇଭର ଭିତରେ ଫରକ ବହୁତ ଅଛି, କାହିଁକିନା ସେମାନଙ୍କ ଦ୍ୱାରା ଆମ ପରିବାର ଚଳୁଛି, ନହେଲେ ଆମ ଦ୍ୱାରା ତାଙ୍କ ପରିବାର ଚଳୁଛି। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପରିପୂରକ। ଯଦି ସେମାନେ ଆମ କଥା ଚିନ୍ତା ନ କରି ସେ କହୁଛନ୍ତି ଗାଡ଼ି ଚଲେଇବୁ, ଆମେ କାହିଁ ତାଙ୍କ ଗାଡ଼ି ଚଲେଇବୁ? ତାଙ୍କ ଗାଡ଼ି ରଖିଦେବୁ, ଆମେ ଆମର ଆସିବୁ, ଆମର ରାଜରାସ୍ତାରେ ହଉ ଯେଉଁଠି ହଉ ଆମର ଖଟିବୁ, ଖାଇବୁ। ଆଉ କ'ଣ ଭାଇ, ଆମେ ଯେତେବେଳେ ଘରକୁ ବାହାରିଛୁ ପଦାକୁ, ୟା ତ ଧାନ କାଟିବୁ, ନହେଲେ ବିଲରେ ମଜୁରୀ କରିବୁ, ଖାଇବୁ। ତାଙ୍କ ଗାଡ଼ି ତାଙ୍କର କିଏ ଚଲାଉଛି ଚଲାଉ, ନହେଲେ ନିଜେ ଚଲାନ୍ତୁ।
ଦେଖନ୍ତୁ,
ମ୍ୟୁଚୁଆଲ ହେବାର କୌଣସି ଆଶଙ୍କା ନାହିଁ। ଯେପର୍ଯ୍ୟନ୍ତ ଆମକୁ କିଛି ନ ମିଳିଛି ଆମେ ଯିବୁ ନାହିଁ। ଆମର ଗୋଟିଏ ନାରା ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ମରିଯିବୁ ପଛେ ଛାଡ଼ିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ ମିଳିଛି।